Hello everyone, I'm your Sudipta ma'am welcoming you all to Vedang Classes. There is a good news for you all because ଆପଣମାନେ ଜାଣିଥିଲେ sickle cell anemia disease ପାଇଁ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ବାହାରି ନଥିଲା, but as of now ଆମ ପାଖରେ ଟ୍ରିଟମେଣ୍ଟ, ଇଣ୍ଡିଆର ଇଣ୍ଡିଜିନିୟସ୍ ଟ୍ରିଟମେଣ୍ଟ ଏବେ ଆମ ସହିତ ଅଛି। କ'ଣ ଅଛି? ଇଣ୍ଡିଆ ଡେଭଲପ୍ କରିଛି ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଜିନିୟସଲି କ୍ରିସ୍ପର ଜିନ୍ ଥେରାପି, ଯାହାର ନାଁ ଦେଇଛି କି ବିର୍ସା 101। And what is this Birsa 101? ଆମର ବିର୍ସା ମୁଣ୍ଡାଙ୍କୁ ଏଇଟା ଡିନୋଟ୍ କରାଯାଇଛି। ତାଙ୍କର 150th ବର୍ଥ ଆନିଭର୍ସରୀକୁ ଆଖି ଆଗରେ ରଖିକି ଏଟାକୁ ଆମର ସ୍ପେସିଫିକାଲି ଇନଭେଣ୍ଟ କରାଯାଇଛି। ଏବେ ଜାଣିବା କେମିତି CRISPR Cas9 sickle cell ଆନିମିଆକୁ କ୍ୟୁର କରିବ। First of all, like CRISPR ଆମର ବଡି ଭିତରକୁ, ଲାଇକ୍ ଭିତରକୁ ଗୋଟେ ଗାଇଡେଡ୍ RNA ଯିବ। ଆଫ୍ଟର that identify କରିବ କୋଉଟା ଆମର ଆଫେକ୍ଟେଡ୍ ଜିନ୍ ରହିଛି ଆଣ୍ଡ ଆଇଡେଣ୍ଟିଫାଏ କଲା ପରେ ଗୋଟେ ମଲେକୁଲାର ସିଜର ଯିବ, ଯାହାର ନାଁ ରହୁଛି Cas9। ତାକୁ କଟ୍ କରିବ ଆଫେକ୍ଟେଡ୍ ଏରିଆକୁ ଆଣ୍ଡ ଗୋଟେ ହେଲ୍ଦି ଜିନ୍ ସେଠି ପୁଟ୍ କରିବ। ଆଣ୍ଡ ସେଠି କଟ୍ କରିଥିବ ସେ ଜାଗାରେ ଗୋଟେ ଗ୍ଲୁ ୟୁଜ୍ ହବ ଟୁ ତାକୁ ପେଷ୍ଟ କରିବା ଲାଗି। ସେ ଗ୍ଲୁର ନାଁ ରହୁଛି ଲାଇଗେସ୍। ତ ମଲେକୁଲାର ସିଜର ତାର ନାଁ ରହୁଛି CRISPR Cas9 and the glue ଯୋଉଟା ୟୁଜ୍ ହଉଛି ତାର ନାଁ ରହୁଛି ligase. It is very important, ଯୋଉଟା କି ଆପଣମାନଙ୍କୁ ମନେ ରଖିବା ନିହାତି ଦରକାର। And what is sickle cell disease? This is a autosomal recessive genetic disorder, ଯୋଉଟା କି ଆମେ ଜାଣିଛେ। ଇଭେନ୍ ତାର ସିମ୍ପଟମ୍ସ ଆମର ଆସେ, like even the RBC shape ଆପଣମାନେ ଜାଣିଥିବେ, ବାଇକନକେଭ ଟାଇପ୍ର ସେପ୍ ଥାଏ। ବଟ୍ ଯେତେବେଳେ ଆମକୁ ଡିଜିଜ୍ ହେଇଯାଏ, like sickle cell anemia disease ଆମ ଉପରେ ସିମ୍ପଟମ୍ସ ଦେଖାଏ, ଏଇଟା ଆପଣଙ୍କର ମ୍ୟୁଟେସନ୍ ପାଇଁ ବହୁତ ହି ଡିଫିକଲ୍ଟ ହେଇଯାଏ। ଫର ଏକ୍ଜାମ୍ପଲ ଆପଣ କହିବି, ଯେଟା ବହୁତ ହି ଫ୍ଲେକ୍ସିବଲ୍ ଥାଏ, ବାଇକନକେଭ ନେଚର ଥାଏ, ବଟ୍ ଅଲ୍ ଓଭର ଯେତେବେଳେ ଆପଣଙ୍କୁ ସିକଲ ସେଲ୍ ଏନିମିଆ ଡିଜିଜ୍ ହେଇଯିବ, ସେତେବେଳେ ସେ ସେପ୍ଟାକ ଆପଣଙ୍କର କ'ଣ ନା ମ୍ୟୁଟେସନ୍ ସେପ୍ର ଆସିଯିବ, ବହୁତ ହି ରିଜିଡ୍ ସେପ୍ରେ ଆସିଯିବ, ଯୋଉଟାକି ଆପଣଙ୍କର ନର୍ମାଲ ନର୍ଭସ୍ ସିଷ୍ଟମରେ ହେଲା, ନ୍ୟୁରନ୍ସରେ, କ୍ୟାପିଲାରିଜରେ ହେଲା, ଆପଣଙ୍କର ଆର୍ଟେରିଜରେ ହେଲା, ଭେନ୍ସରେ ହେଲା, ଥ୍ରୁରେ ପାସ୍ କରିପାରିବନି, ଯୋଉଥିରେ କି ଆପଣଙ୍କର ବ୍ଲକେଜ ଷ୍ଟାର୍ଟ କରିବ, ପ୍ରପର ବ୍ଲଡ ସର୍କୁଲେସନ ହେଇପାରିବନି, ଅକ୍ସିଜେନକୁ ବି ବ୍ଲକ୍ କରିବ ଆଣ୍ଡ that's Y ଆପଣଙ୍କର ସିକଲ ସେଲ୍ ଆନିମିଆ ଷ୍ଟାର୍ଟ ହେଇଯିବ, because oxygen carrying capacity ଧୀରେ ଧୀରେ ସ୍ଲୋ ହେଇଯିବ, ରିଡ୍ୟୁସ୍ ହେଇଯିବ। That's why ଆପଣଙ୍କର ଷ୍ଟାର୍ଟ ହେଇଯିବ organ failure, organ damages, anemia, infections, even ଆପଣଙ୍କର ଷ୍ଟ୍ରୋକ୍ ମଧ୍ୟ ହେଇପାରେ। So this is about the sickle cell anemia, but ଆମକୁ ଏବେ ଆଉ ଡରିବାର ନାହିଁ because ଆମ ପାଖରେ ଏବେ CRISPR Cas9 ହେଲ୍ପରେ ବିର୍ସା 101 ଆମ ପାଖରେ ରହିଯାଇଛି। ତ this is a very informative thing. ଆକୁ ବହୁତ ଜଲ୍ଦି ସମସ୍ତଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ, କାରଣ ୟାର ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ବାହାରି ନଥିଲା। ଯେହେତୁ ଏବେ ଟ୍ରିଟମେଣ୍ଟ ଆମ ସହିତ ଅଛି, ଆମେ ସମସ୍ତେ ୟାର ଲାଭ ଉଠେଇବା ନିହାତି ଦରକାର। ତ ମୋ ସହିତ କନେକ୍ଟେଡ୍ ରୁହନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଟେକ୍ନିକାଲ ଜିନିଷ ଜାଣିବା। Thank you so much.